ଟଙ୍କଧର ତ୍ରିପାଠୀ ହେଲେ ଝାରସୁଗୁଡା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ। ବିଜେପି ପକ୍ଷରୁ ଏହି ଘୋଷଣା କରାଯାଇଛି। ରାଜ୍ୟ ବିଜେପି ସମ୍ପାଦକ ରହିଛନ୍ତି ଟଙ୍କଧର ତ୍ରିପାଠୀ। ଟଙ୍କଧରଙ୍କ ନାଁ ଘୋଷଣା ପରେ ତାଙ୍କୁ ଦଳୀୟ କର୍ମୀ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଟଙ୍କଧରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା କରାଯାଇଛି। ଟଙ୍କଧର ତ୍ରିପାଠୀ ହୋଇଛନ୍ତି ବିଜେପିର ପ୍ରାର୍ଥୀ। ଟଙ୍କଧର ତ୍ରିପାଠୀ ବିଜେପି ରାଜ୍ୟ ସମ୍ପାଦକ। ସେ ପୂର୍ବରୁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ମଧ୍ୟ ରହିଥିଲେ। ତ କ'ଣ ରହିବ ତାଙ୍କର ନିର୍ବାଚନର ରଣନୀତି? ନିର୍ବାଚନରେ ଏତେ ବିଳମ୍ବରେ ପ୍ରାର୍ଥୀ ଘୋଷଣା ତାଙ୍କ ପାଇଁ କେତେ ସମସ୍ୟା ସୃଷ୍ଟି କରିବ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 7କୁ ସ୍ୱାଗତ କରିବି। କ'ଣ କହିବେ, ଯେହେତୁ ବିଜେପି ଟିକେ ବିଳମ୍ବରେ ପ୍ରାର୍ଥୀ ଘୋଷଣା କରିଛି ଆଉ ବହୁ ଆଗରୁ ଅନ୍ୟ ଦଳମାନେ ପ୍ରାର୍ଥୀ ଘୋଷଣା କରିଛନ୍ତି, ତାଙ୍କର ନିର୍ବାଚନ ତାରିଖ, ନାମାଙ୍କନ ପତ୍ର ପାଇଁ ମଧ୍ୟ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଇନି। ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଟିକେଟ୍ ଘୋଷଣା କରିଛନ୍ତି ଏବଂ ଠିକ୍ ସମୟରେ ଘୋଷଣା କରିଛନ୍ତି। ମୁଁ ଆପଣମାନଙ୍କର ମାଧ୍ୟମରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିର ସମସ୍ତ କେନ୍ଦ୍ରୀୟ ନେତୃମଣ୍ଡଳୀ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଆମର ରାଜ୍ୟର ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ଏଠି ଯିଏ ଅବଜର୍ଭର ଭାବରେ ଆସିଥିଲେ ଶ୍ରୀଯୁକ୍ତ ଜୁଏଲ ରାମ, ବସନ୍ତ ପଣ୍ଡା, ସୁରମା ପାଢ଼ୀ, ରବି ନାୟକ, ଶଙ୍କର ରାମ, ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଯେ ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଉପରେ ଭରସା ରଖିକି ଏ ଉପନିର୍ବାଚନରେ ପ୍ରାର୍ଥୀ କରାଇଥିବାରୁ।
ଦେଖନ୍ତୁ, ବିଜେପିରେ ପ୍ରାର୍ଥୀ ପାଇଁ 3 ଜଣ ଦାବିଦାର ଥିଲେ ମୁଖ୍ୟତଃ। ଅନ୍ୟ 2 ଜଣ ମଧ୍ୟ ବର୍ତ୍ତମାନ ସେମାନେ ତାଙ୍କର ଇଚ୍ଛା ଥିଲା ନିର୍ବାଚନ ଲଢ଼ିବା ପାଇଁ ଆଉ ସେମାନେ ତାଙ୍କର ଦାବି ପେଶ ମଧ୍ୟ କରିଥିଲେ। ତ କ'ଣ ରହିବ ସେମାନଙ୍କୁ ମନେଇବା ପାଇଁ ବା କିଛି ଅସନ୍ତୁଷ୍ଟ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ଶୃଙ୍ଖଳିତ ଦଳ ଏବଂ ଗଣତାନ୍ତ୍ରିକ ଦଳ। ଏଠି ସବୁ କାର୍ଯ୍ୟକର୍ତ୍ତାଙ୍କର ଅଧିକାର ଅଛି ଦଳ ଭିତରେ କୌଣସି ବି କୌଣସି ପଦପଦବୀ ପାଇଁ। ତେଣୁ ରାଜନୀତିରେ କୌଣସି ନିର୍ବାଚନରେ ଟିକେଟ୍ ପାଇଁ ଆଶାୟୀ ହେବା ନିଶ୍ଚିତ କଥା। ଯେଉଁମାନେ ଯୋଗ୍ୟ ପ୍ରାର୍ଥୀତ୍ୱ ପାଇଁ ଦାଖଲ କରିଛନ୍ତି, ସମସ୍ତେ ସେଥିପାଇଁ ଯୋଗ୍ୟ। ଭାରତୀୟ ଜନତା ପାର୍ଟିର ଜଣେ ବୁଥ ସଭାପତିଠୁ ନେଇକି ରାଷ୍ଟ୍ରୀୟ ସଭାପତି ଯାଏଁ ସମସ୍ତେ ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟ ଏବଂ ସେ ଭିତରେ କାହାକୁ ନା କାହାକୁ ତ ଗୋଟେ ପ୍ରାର୍ଥୀ କରାଯାଏ। ଭାରତୀୟ ଜନତା ପାର୍ଟି ଯେଉଁମାନେ ବି ଏଠି ଅପେକ୍ଷିତ ପ୍ରାର୍ଥୀ ଥିଲେ, ଆମେ ସମସ୍ତେ କହିଛୁ ଭାରତୀୟ ଜନତା ପାର୍ଟି ପାଇଁ ଏକ ହେଇକି ଲଢ଼େଇ କରିବୁ।
ଇଏ ରହିଥିଲେ ବିଜେପିର ଯିଏ ପ୍ରାର୍ଥୀ ଘୋଷଣା ହୋଇଛନ୍ତି ଟଙ୍କଧର ତ୍ରିପାଠୀ। ତାଙ୍କର କହିବା କଥା ଯେ ନିଶ୍ଚିତ ଭାବରେ ଉପନିର୍ବାଚନରେ ବିଜେପି ବାଜିମାତ କରିବ, ବିଜେଡ଼ିକୁ ଉଚିତ ଶିକ୍ଷା ମିଳିବ, ସାଧାରଣ ଲୋକ ତାଙ୍କ ସହିତ ରହିଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।